ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ମର୍ଦ୍ଦକୋଟଠାରେ ମା କାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଯଜ୍ଞ ମହୋତ୍ସବ ଆୟୋଜନ ହୋଇଥିଲା। ଅଙ୍କୁରାରୋପଣ ପରେ ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ ପ୍ରଭୃତି ଯଥାରୀତି ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ନିକଟସ୍ଥ ମର୍ଦ୍ଦକୋଟ ମୌର୍ଯ୍ୟ ସାହି ଗ୍ରାମବାସୀ ଏବଂ ଆଖପାଖର ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହା ପରେ ବନବାସ ଯୋଗ, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ଶାଲାଧିବାସ, ଅଗ୍ନିସ୍ଥାପନ ପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଗୁରୁବାର ପ୍ରତିମା ସ୍ନାନ ଓ ପ୍ରାଣ ପ୍ରତିଷ୍ଠା କରାଯାଇ ତା ପରଦିନ ଦେବତା ପ୍ରବେଶ ଓ ମହାଧ୍ୱଜ ପରିଭ୍ରମଣ ପରେ ଶନିବାର ଦିନ ପୂର୍ଣ୍ଣାହୁତି ଏବଂ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JHB TV.